ସାମାଜିକ ସମ୍ପର୍କ ଓ ଆର୍ଥିକ ବିକାଶ ପାଇଁ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖି ଆସିଥିବା ଲୋକଙ୍କ ପାଇଁ ଆନ୍ତଃଜିଲ୍ଲା ସଡ଼କ ସଂଯୋଗ ଯୋଜନା ମାଧ୍ୟମରେ ଆସୁଥିବା ଧୁଲୁଘାଟି ସଡ଼କ ନିର୍ମାଣ ମଞ୍ଜୁରୀ ପ୍ରାପ୍ତ ହୋଇ ତିଆରି କାମ ଆରମ୍ଭ ହେଲା। କାର୍ଯ୍ୟ ସମ୍ପାଦନ ପାଇଁ ପିଡବ୍ଲ୍ୟୁଡି ହାତରେ ଦାୟିତ୍ୱ ନ୍ୟସ୍ତ ହୋଇ କାମ ଚାଲିଥିବା ବେଳେ ନିର୍ମାଣ କାମ ଲୋକଙ୍କ ପାଇଁ ନା ଠିକାଦାର ପୋଷିବା ପାଇଁ ପୃଷ୍ଠଭୂମି ତିଆରି ହେଉଛି ବୋଲି ପ୍ରଶ୍ନ ଉଠୁଛି। 3 କିଲୋମିଟର ରାସ୍ତାକୁ 70 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ରାସ୍ତା ନିର୍ମାଣ ଚାଲିଛି, କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା କନିଷ୍ଠ ଯନ୍ତ୍ରୀ ନିର୍ମାଣ ସ୍ଥଳରେ ତଦାରଖ କରୁନଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। ସୂଚନାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଧନସୁଲି ପଞ୍ଚାୟତର ଧୁଲୁଘାଟି ରାସ୍ତାଟି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଅର୍ଥନୀତି ସାଙ୍ଗରେ ଜଡ଼ିତ ଥିଲା। କଳାହାଣ୍ଡି ପ୍ରଥମ ଜିଲ୍ଲା ପରିଷଦ 1961 ମସିହାରେ ଗଠନ ହେବା ସମୟରେ ଜୟପାଟଣା ଜମିଦାର ଲାଲ ସାହେବ ସ୍ୱର୍ଗତ ବୀରେନ୍ଦ୍ର ପ୍ରତାପ ସିଂଦେଓ ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ସେତେବେଳେ ସ୍ଥାନୀୟ ଲୋକଙ୍କୁ ଘାଟି ସଂଯୋଗର ସ୍ୱପ୍ନ ଦେଖାଇଥିଲେ। ଉକ୍ତ ରାସ୍ତାରେ ସମନ୍ୱିତ ବିକାଶ ପାଣ୍ଠି ଅର୍ଥ ଓ ବିଜୁ କେବିକେ ରାଶି ଅର୍ଥ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ ଉଦାସୀନତା ଓ ରାଜନୈତିକ ନେତୃତ୍ୱର ଅଭାବ ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ଶିଥିଳତା ଆଣିଦେଇଥିଲା। ଠିକ୍ ସେତିକିବେଳେ ଧନସୁଲି, ମଙ୍ଗଳପୁର, ହୀରାପୁର ପଞ୍ଚାୟତ ଖଟିଖିଆ ମଣିଷମାନେ ଓ କିଛି ସାମାଜିକ ସମାଜସେବୀଙ୍କ ଉଦ୍ୟମରେ 2010 ମସିହା ଜାନୁଆରୀ 26 ଭଳି ପବିତ୍ର ସାଧାରଣତନ୍ତ୍ର ଦିବସରେ ଘାଟି ତଳେ ଜାତୀୟ ପତାକା ଉଡ଼ାଇ ଏ କାମ ଆରମ୍ଭ ହୋଇଥିଲା। ରଫା, କୋଦାଳ, ଶାବଳ, ଝୁଡ଼ି ଆଦି ଧରି 3 କିଲୋମିଟର ଘାଟି ରାସ୍ତା ଖୋଳିବାର ସଂକଳ୍ପ ନେଇ କାମ ଆରମ୍ଭ କରିଦେଇଥିଲେ ଗ୍ରାମବାସୀ। ଶହ ଶହ ଶ୍ରମଜୀବୀଙ୍କର 18 ଦିନର ଅକ୍ଳାନ୍ତ ପରିଶ୍ରମରେ 3 କିଲୋମିଟର ଘାଟି ରାସ୍ତା ପ୍ରଶସ୍ତ କରି ଚାରିଚକିଆ ଯାନବାହନ ଯାତାୟାତ କରାଇ ଲୋକେ ଏକ ନିଆରା ଉଦାହରଣ ସୃଷ୍ଟି କରିଥିଲେ। ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ ବୋଲି ସରକାରଙ୍କୁ ଚେତାଇ ଦେଇଥିଲେ।
ରାସ୍ତା ନିର୍ମାଣ ହଉଛି, ନେଇ ହେଲା ସରି ହଉଛି। କାହିଁକି ଏ ଧୂଲୁଘାଟି ସ୍ୱପ୍ନରୁ ଆମେ ଦାଦି ପୁରୁଷା ଦିନ ଦେଖୁଛୁ ଯେ ରୋଡ଼ ହେବା, ରୋଡ଼ ହେବା ବୋଲିକରି ଆମେ ଭାଲୁଜରେ ବସିକରି ଦେଖୁଛୁ। କାହିଁକି ଜେଇ ଆଉ ଯେ ଠିକାଦାର କାମଟା ଡୁପ୍ଲିକେଟ୍ ହଉଛି, ବିଲକୁଲ ଡୁପ୍ଲିକେଟ୍ ହଉଛି। ଯେନ୍ ଲୋକ ଚଗେନ ଅଛେ, ସେ ଲୋକ ଚଗେନ ଏକା କରୁଛନ୍। ଯେନ୍ ଲୋକ ସମ ଅଛେ, ଏ ଲୋକ ଆର ଅଧିକ ଚଗେନ ହଉଛେ। କାମଟା ପୁରା ସକ୍ସେସ୍ ନେଇ ହେବାର। ଇ କାମକୁ ତଦନ୍ତ କରାଯାଉ। ବିଡ଼ିଓ ଆସୁ, କଲେକ୍ଟର ଆସୁ, ଡିପି ଆସୁ, ଲେଞ୍ଜର ଆସୁ, କାମଟା ତଦନ୍ତ ହଉ। କାହିଁକି ରାସ୍ତା ଏତେ ଏତେ କୋଟି କୋଟି ଟଙ୍କା ଆମର ଦାଦି ପୁରୁଷା ଦିନୁ ରୋଡ଼ ହେବା ବୋଲିକି ସ୍ୱପ୍ନ ଦେଖୁଛୁ, ସେ ରୋଡ଼ଟା ସ୍ୱପ୍ନ ପୁରା ନେଇ ହେବାର କାହିଁକି? ଡୁପ୍ଲିକେଟ୍ ହଉଛି। ସବି ଠିକାଦାର ଯାଇ ଡୁପ୍ଲିକେଟ୍ କାମ କରି କରି ତାମସା କରୁଛନ୍। କେ ବିଡ଼ିଓ ନେଇ ଆସବାର, କି ତହସିଲଦାର ନେଇ ଆସବାର, କଲେକ୍ଟର ନେଇ ଆସବାର। ଧୂଲୁଘାଟି ବୋଲି କରି ପଇସା ବୋଲି କରି ଠିକାଦାର ମାନେ ଏକା ଦେଇ ଆସୁଛନ୍, କିନ୍ତୁ ସେଥିର କଲେକ୍ଟର କିବା ଯେଇ ତଦନ୍ତ କାହିଁକି ନେଇ?
ତତ୍କାଳୀନ ଜିଲ୍ଲାପାଳ ସନ୍ଥ ଗୋପାଳ 2010ରେ ଘାଟି ପରିଦର୍ଶନ କରି ସମର୍ପିତ ଜନସାଧାରଣଙ୍କୁ ସାଧୁବାଦ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ନିମ୍ନମାନର ରାସ୍ତା କାମକୁ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ର ଇଷ୍ଟମେଟ୍ ହୋଇନଥିବାରୁ ବର୍ଷା ସମୟରେ ରାସ୍ତା ଧୋଇଯିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କଳାହାଣ୍ଡି ଜିଲ୍ଲାପାଳ ଜୟନାରାୟଣ ବ୍ଲକକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା, ଏକ ଶତାବ୍ଦୀ ଧରି ଲୋକଙ୍କର ଆଶା ଓ ଭାବାବେଗ ସହିତ ନିବିଡ଼ତା ରଖିଥିବା ଧୂଲୁଘାଟି ନିର୍ମାଣ କାର୍ଯ୍ୟକୁ ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ସାଧାରଣରେ ଦାବି ହୋଇଛି।
ରାସ୍ତା ଦେଖ, ରାସ୍ତା ତ ଥୁପ୍ ପଲିସ୍ କାମ ଏକା ହଉଛେ। ରାସ୍ତା ଦିଶୁଛେ ଚକଚିକିଆ, କିନ୍ତୁ ଗୋଟେ ମୁଇଁ ତ ମୋର୍ କନଫିଡେନ୍ସ ଯାହା ଅଛେ, ଗୋଟେ ମାସେ 2 ମାସ ଭିତରେ ରାସ୍ତାଟା ଆଉ ମାନେ ଚାଲବାର ବି କଷ୍ଟ, ସେମିତି ତାର ସିଚୁଏସନ୍ ଅଛି।
ଧୂଲୁଘାଟି କାଣା ହଉଛି ବାବା, ଧୂଲୁଘାଟି ରାସ୍ତା?
ଧୂଲୁଘାଟି ତ କାମ ହଉଛେ ବାବା, ଆଜିକେ ହେଲାନେ 2001 ତାନୁ ଆରମ୍ଭ ହେଇକରି ନିଜେ ପାଞ୍ଚ ଏଇ ତିନିଟା ପଞ୍ଚାୟତର ଲୋକ ମିଳିତ ଅନୁସାରେ ବି କାମ କଲୁ। ହାନେ ବି କେତେ ପରିଶ୍ରମ କରି କରି ତଥା ଜଗି ଜଗି କରି ରାସ୍ତା ହେଲା। ରାସ୍ତା ହେଲା ବି ରାସ୍ତା ହଉଛେ, କେନ୍ ବାଟେ ମୁରୁମ ଦେଉଛେ, କେନ୍ ବାଟେ ମେଟାଲ ଦେଉଛେ, ପୁରା ଡୁପ୍ଲିକେଟ୍ କାମଟା ହଉଛେ, ବିଲକୁଲ ନାଇଁ ହେବାର୍। ହେଇ ଦେ ମୁଇଁ ଗୋଟେ ଛୋଟିଆ ଗାଡ଼ି ଗୋଟେ ମାଇ କରି ଆସୁଥିଲି ଯେ ପାଲ୍ଟି ହେଇଗଲି ବାବା। ମୋର ଗୋଡ଼ ଗୁଡ଼ା ପୁରା ରବ ରବା ହେଇଯାଇଛେ। ହେନ୍ତା ବନଉଛନ୍ ଗାଟି, ଅପ୍ ଡାଉନ୍ କେ ଅପ୍ ଡାଉନ୍ ଏକା, ଡାଉନ୍ କେ ଡାଉନ୍, କେନେ ଡ୍ରେନ୍ ନାଇଁ ନା, କିଛି ନାଇଁ ନା। ପୂର୍ବ ଯେନ୍ତା ଗାଟି ଅଛେ ହେନ୍ତା ଗାଟି ହେନ୍ତା ହଉଛନ୍।
କଳାହାଣ୍ଡିରୁ ନିକୁଞ୍ଜ ଚାଳନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।